ଏ ବୁଢୀକୁ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ନେତାଠାରୁ ଆରମ୍ଭ କରି କୁଜିନେତା ପର୍ଯ୍ୟନ୍ତ ଖର୍ଚ୍ଚ ନେଇ ଚୁପ୍ ରହିଗଲେ। ବିଚାରୀ ଆଉ କିଛି ଉପାୟ ନ ପାଇ ପରିଣତ ବୟସରେ ଜଙ୍ଗଲରୁ କାଠ ଆଣି ବିକି ଚଳୁଛି। ତେବେ ଡେରି କାହିଁକି, ଆସନ୍ତୁ ଦେଖିବା ଆମ ଏଏନ୍ସି ପ୍ରତିନିଧିଙ୍କ ସ୍ପେଶିଆଲ ରିପୋର୍ଟ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ପାରୁଥିବେ, ଆମେ ଅଛୁ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଲଖମରା ଗ୍ରାମରେ। ଆସନ୍ତୁ, ଏଠି ଯେଉଁ ଆମ ଆପଣମାନେ ଦେଖିପାରୁଥିବେ କିଭଳି ବୃଦ୍ଧା ଲୋକ ଜଣେ କିପରି ଅବସ୍ଥାରେ ସେମାନେ ଆମ ଜଙ୍ଗଲରୁ କାଠ ନେଇକି ସେମାନେ ନିଜ ପରିବାର ପରିପୋଷଣ କରୁଛନ୍ତି। ଆସନ୍ତୁ, ତାଙ୍କ ମୁହଁରୁ କିଛି ଦୀପ ତାଙ୍କ ଅସୁବିଧା ବିଷୟରେ ବୁଝିନେବା। ତୁମ ନାଁ କି କହିଲ?
ଲଲିତା ସାହୁ।
ଲଲିତା ସାହୁ।
ସାହୁ। ହଁ।
ତମକୁ ସରକାର ଯେନ୍ ଗ୍ୟାସଟା ମିଲସି, ଏନେ ମିଲି ପାରବାର?
ହଁ।
ହେଁ?
ନି ମିଲବା।
ସରକାରର ଯେନ୍ ସୁବିଧା ଗୁଡ଼ାକ ଅଛି, ଭତ୍ତା ପଇସା ମିଲୁଛି କି ନି ମିଲବା?
ନି ମିଲବା।
ତମେ ବୁଢ଼ା ବୁଢ଼ୀ ଅଲଗା ରସ କି ପୁଅ ବସେ ରସ?
ହଁ, ଆମକୁ ଠିକ ନି ଦେବାର ବେଟା।
ତ ଭତ୍ତା ପଇସା ମିଲସି? ଚାଉଳଟା ପାଇ ପାରସ?
ହଁ, ଚାଉଳ ପାଞ୍ଚ ପାଞ୍ଚ ଆମେ ପାଇଛୁ।
ଆଉ କଲୋନୀ ଘର?
ନି ନା।
କଲୋନୀ ଘର ନାଇଁ ନ? ତୁମେ ଏଥିର୍ ଲାଗି ତୁମର ୱାର୍ଡ ମେମ୍ବର କି ସରପଞ୍ଚ କି ଯାହାକି ବି କହିଲ ନା ତୁମେ ଏଥିର୍ ଲାଗି?
କହିଲା ନି କହ କିଛି ନି, ଆମର ନି କିଛି ନି କରି ଦିଅ।
ତୁମର କେତେ ଜଣ ଅଛନ୍?
ଦୁଇଟା ଅଛନ୍ତି। ମିଥିଳା ସରି।
ତୁମର ନାଁ ଟିକେ କହ ତ।
ଲଲିତା ସାହୁ।
ଆଉ ତୁମର ଗାଁଟା?
ଧୁମା ଭଟ୍ଟା।
ଧୁମା ଭଟ୍ଟା।
ହଁ। ଏଇଟା ଧାଁଟେ ଦୁଇଟା ନେମି ଆଉ ରାନ୍ଧମି।
ରେସନ କାର୍ଡ଼ ଅଛି ତ?
ହଁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନ୍ସି 24/7।